ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ। ଏ କାହାଣୀ ଚିଣ୍ଟୁର। ଚିଣ୍ଟୁ 10 ବର୍ଷର ପିଲାଟିଏ। ଚିଣ୍ଟୁ ନିଜର ଜେଜେମାଙ୍କୁ ବହୁତ ଭଲ ପାଏ। ସ୍କୁଲ ଆଉ ଟ୍ୟୁସନ ଯିବା ସମୟକୁ ଛାଡ଼ିଦେଲେ ସେ ଆଉ ସବୁ ସମୟ ନିଜ ଜେଜେମା ସହିତ ବିତାଏ। ସକାଳେ ଜେଜେମା ନାତି ଦି ଜଣ ମିଶି ମନ୍ଦିର ଯାଆନ୍ତି। ଉପରବେଳା ଆମ୍ବ ତୋଟା ବୁଲି ଯାଆନ୍ତି। ସନ୍ଧ୍ୟା ବେଳର ଜେଜେମାର ଗପ ଆଉ ରାତିରେ ଜେଜେମା ପାଖରେ ଚିଣ୍ଟୁ ଶୋଇଯାଏ। ଦିନେ ବାପା ଘରକୁ ନୂଆ ସ୍ମାର୍ଟଫୋନ୍ ଆଣିଲେ ଆଉ ଧୀରେ ଧୀରେ ଚିଣ୍ଟୁ ସେ ସ୍ମାର୍ଟଫୋନ୍ ଚଲାଇବାକୁ ଲାଗିଲା। ବାରମ୍ବାର ସେ ସେ ଫୋନ୍କୁ ବ୍ୟବହାର କରିବାକୁ ଲାଗିଲା। ଦେଖାଗଲା ଯେ ଚିଣ୍ଟୁ ଆଗରୁ ଯେପରି ଜେଜେମା ସହିତ ସମୟ ବିତଉଥିଲା, ସେ ଏବେ ଆଗ ଭଳି ସମୟ ବିତଉନି। ଦିନ ରାତି ସେ ଫୋନରେ ହିଁ ବ୍ୟସ୍ତ। ହଠାତ୍ ଦିନେ ଜେଜେମାଙ୍କ ଦେହ ବହୁତ ଖରାପ ହୋଇଗଲା। ତାଙ୍କୁ ସମସ୍ତେ ଡାକ୍ତରଖାନା ନେଇ ଆସିଲେ। ଡାକ୍ତର କହିଲେ ଯେ ସେ ବୁଢ଼ୀ ହେଇଗଲେଣି ତ ଗୋଟେ ଜାଗାରେ ବସୁଛନ୍ତି ତ ତାଙ୍କ ଦେହ ଖରାପ ହେଉଛି। ରେଗୁଲାରଲି ଚଲାବୁଲା କରନ୍ତୁ, ଦେଖିବେ ତାଙ୍କ ଦେହ ନିଶ୍ଚୟ ଠିକ ହେଇଯିବ। ସେହି ସମୟରେ ଜେଜେମା କହିଲେ,
ଏଇ ନାତିଆଟା ସେତେବେଳେ ମୋ ସହିତ ମିଶୁଥିଲା ଯେ ତା ସହିତ ଟିକେ ଏପଟ ସେପଟ ହେଇ ଚଲାବୁଲା କରିପାରୁଥିଲି। ହେଲେ ସେଇ ତ ଖାଲି ସେ ଫୋନ ଦେଖୁଛି ଆଉ ମୋ ସହିତ ଆଗ ଭଳି ମିଶୁନି।
ଜେଜେମାଙ୍କର ଏହି କଥାରୁ ଚିଣ୍ଟୁ ନିଜର ଭୁଲ ବୁଝିପାରିଲା ଆଉ ଜେଜେମାଙ୍କୁ କହିଲା, ଜେଜେମା, ମୋର ବହୁତ ବଡ଼ ଭୁଲ ହେଇଗଲା। ଆଉ ଏମିତି କେବେ ବି କରିବିନି। ତୋ ସହିତ ଆଗ ଭଳି ସମୟ ବିତେଇବି। ଆମେ ପୁଣି ଆଗ ଭଳି ଚଲାବୁଲା କରିବା। ବନ୍ଧୁ, ଏକୁଟିଆ ଚିଣ୍ଟୁ କାହିଁକି, ଆମେମାନେ ମଧ୍ୟ ଚିଣ୍ଟୁ ଭଳି ଏପରି ଭୁଲ କରୁଛେ। ଏଇ ବ୍ୟସ୍ତବହୁଳ ଜୀବନରେ ସ୍ମାର୍ଟଫୋନ୍ ଆମ ଜୀବନର ଗୋଟେ ଅଂଶ ପାଲଟିଗଲାଣି। ଆମେ ସ୍ମାର୍ଟଫୋନ୍କୁ ଏତେ ମାତ୍ରାରେ ବ୍ୟବହାର କରୁଛେ ଯେ ଆମ ଚତୁଃପାର୍ଶ୍ୱରେ ଆମ ଆତ୍ମୀୟ, ଆମ ସମ୍ପର୍କୀୟମାନଙ୍କ ସହିତ କଥାବାର୍ତ୍ତା ହେବାକୁ, ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଆମ ପାଖରେ ସମୟର ହିଁ ଅଭାବ। ସତେ ଯେପରି ଆମେ ସେ ସ୍ମାର୍ଟଫୋନ୍ ଭିତରେ ନିଜକୁ ହଜେଇ ବସିଛେ। ତାହେଲେ ଆପଣମାନେ ବିଚାର କରନ୍ତୁ ବନ୍ଧୁ, ସମ୍ପର୍କ ବଡ଼ ନା ସ୍ମାର୍ଟଫୋନ୍? ଯଦି ଉତ୍ତର ମିଳୁଛି ସମ୍ପର୍କ, ତାହେଲେ ଏଇ ପରିବର୍ତ୍ତନ ଆପଣଙ୍କ ଠାରୁ ହିଁ ଆରମ୍ଭ ହଉନା। ଆଉ ଯଦି ଉତ୍ତର ମିଳୁଛି ସ୍ମାର୍ଟଫୋନ୍, ତାହେଲେ ଠିକ ଅଛି। ରହିଲି, ନମସ୍କାର।